ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଚିଲିକା ମଝିରେ ଫସିଲେ 32 ଯାତ୍ରୀ, ଅନ୍ୟ ଏକ ଲଞ୍ଚ ଦ୍ୱାରା କରାଗଲା ଉଦ୍ଧାର। 32 ଯାତ୍ରୀଙ୍କୁ ନେଇକି ଆସୁଥିବା ଲଞ୍ଚ ଚିଲିକା ମଝିରେ ଫସି ଯାଇଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲଞ୍ଚଟି ଦୀର୍ଘ ସମୟ ଧରି ଚିଲିକା ମଝିରେ ଫସି ରହିଥିଲା। ଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ହେଲେ ଟୋଚନ ମାଧ୍ୟମରେ ଫସିଥିବା ଲଞ୍ଚକୁ କୂଳକୁ ଅଣାଯାଇଥିଲା। ସୂଚନା ମୁତାବକ, ଆଜି ସକାଳ 8ଟା 45 ମିନିଟ୍ ସମୟରେ ଗୋଟିଏ ଲଞ୍ଚ କୃଷ୍ଣପ୍ରସାଦ ଗଡ଼ରୁ 32 ଜଣ ଯାତ୍ରୀଙ୍କୁ ନେଇ ବାଲୁଙ୍ଗା ଅଭିମୁଖେ ବାହାରିଥିଲା। ତେବେ ଗସ୍ତ ଆରମ୍ଭର ମାତ୍ର କିଛି ସମୟ ପରେ ଲଞ୍ଚରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ପାଣି ମଝିରେ ଫସି ଯାଇଥିଲା ଲଞ୍ଚ। ଏହା ଦେଖି ଯାତ୍ରୀଙ୍କ ମଧ୍ୟରେ କୋକୁଆ ଭୟ ଖେଳି ଯାଇଥିଲା। ତେବେ ସହାୟତା ନିମନ୍ତେ ବାଲୁଙ୍ଗା ସରକାରୀ ଲଞ୍ଚ କାର୍ଯ୍ୟାଳୟକୁ ଯୋଗାଯୋଗ କରାଯିବାରୁ ବାଲୁଙ୍ଗାରୁ ଅନ୍ୟ ଏକ ଲଞ୍ଚ ଘଟଣାସ୍ଥଳକୁ ଯାଇ ଟୋଚନ ମାଧ୍ୟମରେ ଫସିଥିବା ଲଞ୍ଚକୁ କୂଳକୁ ଆଣିଥିଲା। କିନ୍ତୁ ଲଞ୍ଚରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିବାର ଦେଖାଯାଇଛି, ଯାହାଫଳରେ ଏକ ବଡ଼ ଦୁର୍ଘଟଣାରୁ ସମସ୍ତ 32 ଜଣ ଯାତ୍ରୀ ବର୍ତ୍ତି ଯାଇଥିବା କଥା କୁହାଯାଇଛି। Bureau report, Odisha plus.
Odisha plus, ଖବର ହିଁ ଖବର।